ଧର୍ମେନ୍ଦ୍ର ଜାଣିଲେଣି କି ହାରିବ ବିଜେପି? ଦଳର ଗୁଣଗାନ ଅପେକ୍ଷା ଟେକିଲେଣି ବିରୋଧୀ ଦଳ ନେତାଙ୍କୁ। ପ୍ରଚାର ଆଳରେ ମାଗୁଛନ୍ତି କି ଅନୁକମ୍ପା ଭୋଟ? ଉପନିର୍ବାଚନ ଭଲ କଥା ନୁହେଁ। ନବ ଦାସଙ୍କ ଦେହାନ୍ତ ଅଞ୍ଚଳ ପାଇଁ ବଡ଼ କ୍ଷତି। ମୋ ସାନ ଭଉଣୀ ଝିଅ ତୁଲ୍ୟ ଦୀପାଳି ଓ ବିଶାଲଙ୍କ ପ୍ରତି ସ୍ନେହ ଅଛି। ବାପା ଛେଉଣ୍ଡ ଛୁଆମାନଙ୍କ କଷ୍ଟ କ'ଣ ଅଙ୍ଗେ ନ ନିଭେଇଲେ ଜଣାପଡ଼ିବ ନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ଆଜି ଏଭଳି କିଛି ଢଙ୍ଗରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ନେତା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ କଥା କହି ତାଙ୍କ ସମର୍ଥକଙ୍କ ମନକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଧର୍ମେନ୍ଦ୍ର। ଖାଲି ଯେ ହେମାନନ୍ଦଙ୍କ କଥା ନୁହେଁ, ବିଜେଡି ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ବି ମନେ ପକାଇବାକୁ ଭୁଲି ନାହାନ୍ତି ଧର୍ମେନ୍ଦ୍ର। କିଶୋରକୁ ତାଙ୍କର ପୁରୁଣା ବନ୍ଧୁ କହିବା ସହ ଲଢ଼ୁଆ ସାଥୀ ବି କହିଛନ୍ତି। କିଶୋରକୁ ସମ୍ମାନ ଜଣାଇବା ସହ ଶ୍ରଦ୍ଧାଞ୍ଜଳି ବି ଜଣାଇଛନ୍ତି। ବେଶ କିଛି ସମୟ ଧରି କିଶୋର ମହାନ୍ତିଙ୍କୁ ନେଇ ଅଭିଭାଷଣ ରଖିଥିଲେ ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ରଙ୍କର ଏଭଳି ପରିବର୍ତ୍ତନ କ'ଣ ପାଇଁ? ପଦ୍ମପୁର ଉପନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଭାଷଣ ଓ ଝାରସୁଗୁଡ଼ାର ଭାଷଣ ଭିତରେ ଆକାଶ ପାତାଳ ଫରକ ଥିବା ଦେଖିବାକୁ ମିଳୁଛି। ପଦ୍ମପୁରରେ ରାଜ୍ୟ ସରକାରକୁ ଯେଉଁଭଳି ଶାଣିତ ଆକ୍ରମଣ କରିଥିଲେ, ଝାରସୁଗୁଡ଼ାରେ ସେତିକି ଦମ୍ ନଥିବା ନଜର ଆସୁଛି। ଗତ ଶୁକ୍ରବାର କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କିଶୋରଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଅସନ୍ତୁଷ୍ଟ କିଶୋର ସମର୍ଥକଙ୍କ ଭୋଟ ହାତେଇବା ନେଇ ଏହା କଂଗ୍ରେସର ଏକ ଚାଲ ବୋଲି ମଧ୍ୟ କେହି କେହି କହିଥିଲେ। ଏବେ ସେହି ଭୋଟ ହାତେଇବାକୁ ଧର୍ମେନ୍ଦ୍ର ଏଭଳି କହିଥିବା ଚର୍ଚ୍ଚା ହେଉଛି। କିଶୋର ନବଙ୍କର ସମ୍ପର୍କ କେବଳ ଝାରସୁଗୁଡ଼ାରେ ସୀମିତ ନଥିଲା, ରାଜ୍ୟ ରାଜନୀତିର ଲୋକଙ୍କୁ ମଧ୍ୟ ବେଶ ଜଣାଥିଲା। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ରଙ୍କ ପ୍ରଚାର ବେଳେ କିଶୋର ଓ ଦୀପାଳିଙ୍କ ପ୍ରତି ଏତେଟା ସମବେଦନା ଦେଖାଇବା ଅନ୍ୟ କିଛି ଦିଗକୁ ମଧ୍ୟ ସୂଚାଉଛି ବୋଲି ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।